ହ୍ୟାଲୋ ଗାଇସ୍, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍ରେ। ତ ଆପଣମାନେ ସମସ୍ତେ ତ ଗଲେ ଦୁର୍ଗା ପୂଜା ବୁଲି, ଦୁର୍ଗା ପୂଜା ଦେଖି। ତ ଚାଲନ୍ତୁ ଏବେ ଯିବ ଲକ୍ଷ୍ମୀ ପୂଜା ବୁଲି। ତ ମୁଁ ଯାଇକିନା ପହଞ୍ଚିଗଲି ସେକ୍ଟର 17ରେ ହେଉଥିବା ଲକ୍ଷ୍ମୀ ପୂଜା ମାର୍କେଟରେ, ଯେଉଁଠିକି ଲକ୍ଷ୍ମୀ ପୂଜା ହୁଏ, ସବୁ ପ୍ରତିବର୍ଷ ହୁଏ ପୂଜା। ତ ଦେଖିପାରୁଥିବେ କେତେ ଭିଡ଼। ଏଇ ଗୋଟେ ହିଁ ଜାଗାରେ ଆମ ସେକ୍ଟରରେ ପୂଜା ହୁଏ, ଯେହେତୁ ଏଇଠି ମେଳା ବି ଲାଗେ ଆଉ ବହୁତ ହି ସୁନ୍ଦର କରନ୍ତି ପୂଜା। ଏତେ ଭିଡ଼ ଭିତରେ ବି ଆମେ ଯାଇକିନା ପହଞ୍ଚିଗଲୁ ଆଉ ବହୁତ ହି ଭିଡ଼ ଥିଲା, ଆପଣ ଦେଖିକି ହିଁ ଜାଣିପାରୁଥିବେ। କାହିଁକିନା ଲକ୍ଷ୍ମୀ ପୂଜା ଯେହେତୁ ଗୋଟେ ଜାଗାରେ ହେଉଛି ଆଉ ଦୁର୍ଗା ପୂଜା ପ୍ରତି ସେକ୍ଟରରେ ହେଇକି ବି କେତେ ଭିଡ଼ ହେଉଥିଲା ଗୋଟେ ଗୋଟେ ପ୍ୟାଣ୍ଡେଲରେ, ଆଉ ଏଇଠି ତ ଗୋଟେ ହିଁ ଜାଗାରେ ହେଉଛି। ତ ଭାବି ନିଅନ୍ତୁ ସବୁର ଭିଡ଼ ଗୋଟେ ହିଁ ଜାଗାରେ। ଦେନ୍ ତାପରେ ଆମେ ଭିତରେ ଏଣ୍ଟ୍ରି କରିଲୁ ଆଉ ଗୋଟେ ସାଇଡ଼୍ ଯିବା ଆଉ ଗୋଟେ ସାଇଡ଼୍ ଆସିବା ସେ କରିଦେଇଥିଲେ, because ଭିଡ଼ ସେମିତି ହୁଏ, ସମ୍ଭାଳିବା ଅସମ୍ଭବ ଥାଏ, ତ ସେଥିପାଇଁ ଏମିତି କରିଥିଲେ। ଆଉ ବହୁତ ହି ସୁନ୍ଦର ଡେକୋରେସନ୍ କରିଛନ୍ତି ଆଉ ଠାକୁରଙ୍କର ଯେଉଁ ସବୁ ପ୍ରତିଛବି କରିଛନ୍ତି ବହୁତ ଭଲ। ତ ମୁଁ ଯାଇକିନା ମାଆଙ୍କୁ ଫାଷ୍ଟ ମୁଣ୍ଡିଆ ମାରିଲି। ଦେନ୍ ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏହି ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାଆଙ୍କୁ ସଜେଇଛନ୍ତି। ତାପରେ ଆମେ ଭୋଗ ଖାଇକିନା ମୁଁ ପ୍ୟାଣ୍ଡେଲରୁ ବାହାରି ଗଲି, ପୂଜା ବୁଲି। ଆଉ ଏଇଠି ଗୋଟେ ଟିକେଟ୍ କରିନେଇଥିଲୁ, ମାଆଙ୍କୁ ଯେଉଁ ଦାନ ଦିଅନ୍ତି ସେଇଟା। ଦେନ୍ ତାପରେ ଆମେ ଯାଇକିନା ପହଞ୍ଚିଲୁ ଏଇ ଗୋଟେ ଦୋକାନରେ ଆଉ ଏଇଠି ବହୁତ ହି ସୁନ୍ଦର ସୁନ୍ଦର ଘର ସଜା ଜିନିଷ ଥିଲା। ମିରର ଗୁଡ଼ାକ ବହୁତ ହି ସୁନ୍ଦର ସେ ସଜା ହେଇଥିଲା। ମିରରରେ ଯେଉଁ କାମ ହେଇଛି ଦେଖିପାରୁଥିବେ, ମୋତି ଆଉ ଇଏ ଲାଗିଛି, ଶାମୁକା ଗୁଡ଼ାକ। ଦେନ୍ ତାପରେ ଏଇଠି ଶଙ୍ଖ ମୁଁ ଟିକେ ଦେଖିଥିଲି ଆଉ ଶଙ୍ଖ ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା, ହେଲେ ଛୋଟ ସାଇଜ୍ ଥିଲା ଯେହେତୁ। ଦେନ୍ ତାପରେ ବ୍ରେସଲେଟ୍ ଟିକେ ଦେଖିଲି ଆଉ ଏଇଟା ଥିଲା ସିନ୍ଦୁର ଫରୁଆ, ଯେଉଁଟାକି ମୋତେ ସୁନ୍ଦର ଲାଗିଲା, ହେଲେ ପ୍ଲାଷ୍ଟିକ୍ର ଥିଲା, ସେଥିପାଇଁ ମୁଁ ଆଣିଲିନି, ନହେଲେ ଆଣିଥାନ୍ତି ଗୋଟେ ମମିଙ୍କ ପାଇଁ। ଦେନ୍ ଏଇ ବଡ଼ ବଡ଼ ଶଙ୍ଖ ବି ଥିଲା ତାଙ୍କ ପାଖରେ। ଶଙ୍ଖ ଗୁଡ଼ା ଭଲ ଥିଲା, ହେଲେ ପୁରୀରେ ଯେଉଁ ଶଙ୍ଖ ଆଣନ୍ତି ସେଇଟା ଅରିଜିନାଲ୍ ଥାଏ, ତ ସେଥିପାଇଁ ମୁଁ ଆଣିଲିନି। ଦେନ୍ ଗୋଟେ କଥା ଏଇଠି ନୋଟିସ୍ କରୁଥିବେ କି ବୋଉ ମୋ ହାତ ଧରି ଧରି ମୋତେ ନେଇକି ଯାଉଛି। ଆକ୍ଚୁଆଲି ଏବେ ବି ମୁଁ ଛୁଆ ଅଛି ଆଉ ସେଥିପାଇଁ ଭିଡ଼ରେ ହଜିଯିବ ବୋଲିକି ସେ ମୋ ହାତ ଧରିକି ମୋତେ ନେଇକି ଯାଉଛି। ଦେନ୍ ତାପରେ କିଛି ଖାଇକି ଗୋଟେ ଜୁସ୍ ପିଇକି ମୁଁ ଘରକୁ ଫେରିଥିଲି। ଦେନ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଏଇଠି ମୁଁ କିଛି କିଛି କ୍ଲିପ୍ ଦେଇଦେଇଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି ଭଗବାନଙ୍କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।